ଖରାପ ଲାଇଫଷ୍ଟାଇଲ ଯୋଗୁଁ ଲୋକମାନେ ଡିପ୍ରେସନର ଶିକାର ହେଉଛନ୍ତି। ଏହି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ପ୍ରକୃତରେ ଚିନ୍ତାର ବିଷୟ ପାଲଟିଛି। ତେବେ ଆପଣ କେବେ ସ୍ମାଇଲିଂ ଡିପ୍ରେସନ ବିଷୟରେ ଶୁଣିଛନ୍ତି କି? ଯଦି ନା, ତେବେ ସମୟ ସମୟରେ ସ୍ମାଇଲିଂ ଡିପ୍ରେସନର ଲକ୍ଷଣକୁ ଚିହ୍ନିବା ଅତ୍ୟନ୍ତ ଜରୁରୀ, ନଚେତ୍ ଆପଣ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଷ୍ଟ୍ରେସରେ ଥାଇ ମଧ୍ୟ ହସୁଛନ୍ତି, ତେବେ ଆପଣ ସାବଧାନ ହେବା ଉଚିତ। ତାହେଲେ ଆସନ୍ତୁ ଏହି ବିଷୟରେ ଜାଣିବା ଯେ ଏପରି କାହିଁକି ହୋଇଥାଏ। ସ୍ମାଇଲିଂ ଡିପ୍ରେସନକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଏହି ଡିପ୍ରେସନକୁ ଚିହ୍ନିବା ପାଇଁ ଆପଣଙ୍କୁ ନିଜ ଆଚରଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ ଲୋକମାନେ ସେମାନଙ୍କର ଦୁଃଖ ଲୁଚାଇବା ପାଇଁ ଆବଶ୍ୟକତାଠାରୁ ଅଧିକ ଖୁସି ଦେଖାଯିବାକୁ ଚେଷ୍ଟା କରନ୍ତି। ଏହି କାରଣରୁ ଲୋକଙ୍କୁ ଏହି ପ୍ରକାରର ଡିପ୍ରେସନକୁ ଚିହ୍ନିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହା ଫଳରେ ଲୋକମାନେ ଦିନକୁ ଦିନ ଅଧିକ ଡିପ୍ରେସନ ଭିତରକୁ ଯାଇଥାନ୍ତି। ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ ରୋଗୀମାନେ ପ୍ରାୟତଃ ଥକା ଅନୁଭବ କରନ୍ତି। ଯଦି ଆପଣ ମଧ୍ୟ ସ୍ମାଇଲିଂ ଡିପ୍ରେସନରେ ପୀଡ଼ିତ, ତେବେ ଆପଣ ଭଲ ନିଦରେ ଶୋଇପାରିବେ ନାହିଁ। ଏହା ବ୍ୟତୀତ ଆପଣ ନିଜ ପ୍ରିୟ କାର୍ଯ୍ୟକୁ ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। କୌଣସି ଜିନିଷ ଉପରେ ଧ୍ୟାନ ଦେବାରେ ସକ୍ଷମ ନ ହେବା ମଧ୍ୟ ଏହି ପ୍ରକାରର ଡିପ୍ରେସନର ଲକ୍ଷଣ ହୋଇପାରେ। କିନ୍ତୁ ସ୍ମାଇଲିଂ ଡିପ୍ରେସନ ଭଳି ରୋଗର ଚିକିତ୍ସା ମଧ୍ୟ କରାଯାଇପାରେ। ସ୍ମାଇଲିଂ ଡିପ୍ରେସନ ଚିକିତ୍ସା ପାଇଁ ଆପଣଙ୍କୁ ଔଷଧ ସେବନ କରିବା ଜରୁରୀ ନୁହେଁ। ତେବେ କେବଳ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି ଆପଣ ଏହି ପ୍ରକାରର ଡିପ୍ରେସନକୁ ବହୁ ପରିମାଣରେ ମୁକାବିଲା କରିପାରିବେ। ଆୟୁର୍ବେଦ ଅନୁଯାୟୀ ଧ୍ୟାନ ଏବଂ ଯୋଗ ସାହାଯ୍ୟରେ ଡିପ୍ରେସନ ମଧ୍ୟ ଭଲ ହୋଇପାରେ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆପଣଙ୍କୁ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏପରି ଭାବେ ଆପଣ ଏହି ସ୍ମାଇଲିଂ ଡିପ୍ରେସନରୁ ବାହାରିପାରିବେ, ଯାହାଫଳରେ ଆପଣ ଅନ୍ୟାନ୍ୟ ରୋଗର ମଧ୍ୟ ସମ୍ମୁଖୀନ ହେବେ ନାହିଁ।